ଖୋର୍ଦ୍ଧା ତାପଙ୍ଗର ଡୁବୁରି ପାହାଡ଼ ଖନନରେ ହୋଇଛି ଅନିୟମିତତା। ସ୍ଥାନୀୟ ଚାଷୀ ଏନେଇ ଅଭିଯୋଗ ଆଣିଥିଲେ ବି ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆଜି ଏହି ମାମଲାରେ ଏନ୍ଜିଟି ଛାଟ ପରେ ପ୍ରଶାସନର ଚେତା ପଶିଛି। ଖଣି ଖନନ ଯୋଗୁଁ ଚାଷ ଜମି ଏବଂ ଘରୋଇ ଜମି ପ୍ରଭାବିତ ହେଉଛି। ଖଣି ଲିଜ୍ଧାରୀ କୌଣସି ନିୟମ ନ ମାନି ନିଜ ମନମାନି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ମୌଜାରେ ଥିବା ଡୁବୁରି ପାହାଡ଼ ଖନନରେ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଖନନ କରିବାକୁ ଅନୁମତି ପାଇଥିବା ସଂସ୍ଥା ଖଣି ନିୟମ ପାଳନ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଜମି ମାଲିକ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ଚାଷୀ ଏବଂ ସ୍ଥାନୀୟ ଜମି ମାଲିକ ଏନ୍ଜିଟିରେ ମାମଲା ରୁଜୁ କରିଥିଲେ। ଏବେ ଏନ୍ଜିଟି ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ ଅଭିଯୋଗ ଅନୁସାରେ ଖଣି ଲିଜ୍ଧାରୀ ଖଣି ନିୟମ ପାଳନ କରୁନାହାନ୍ତି। ତେବେ ଘଟଣାସ୍ଥଳରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଖରେ ଥିବା ଚାଷ ଜମି ପୋତିବା ସହିତ ଖଣିକୁ ଲାଗିକରି ଥିବା ଜମିରେ ମଧ୍ୟ ଖନନ ଆରମ୍ଭ କରିଛନ୍ତି। ତେବେ ଏନେଇ ଅଭିଯୋଗକାରୀ କହିଛନ୍ତି ଯେ ଅଭିଯୋଗ କଲେ ସେମାନଙ୍କୁ ହତ୍ୟା ପାଇଁ ମଧ୍ୟ ଧମକ ଦିଆଯାଉଛି।
ଏଠି ଏନ୍ଜିଟି କରିବା ଅପେକ୍ଷା ଆମେ ଯେଉଁ ଚାଷ ଜମି ଆମର ଏଠି ନଷ୍ଟ ହେଉଛି, ଆଉ ରାସ୍ତାଘାଟରେ ଯାଇ ହେଉନି, ଆଉ ଗୋରୁ ଗାଈ ଛେଳି ମେଣ୍ଢା ଏମାନେ ସବୁ ଖାଲରେ ପଡ଼ିକି ମରୁଛନ୍ତି। ଆଉ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ସେଠି ବ୍ଲାଷ୍ଟିଂ ଭାଇବ୍ରେସନରେ ତାଙ୍କୁ ଅସୁବିଧା ସମ୍ମୁଖୀନ କରୁଛନ୍ତି ସେମାନେ। ସେଥିପାଇଁ ଆମେ ଏଇଟାକୁ କେସ୍ କରିଥିଲୁ। ଆଉ
କଣ ବର୍ତ୍ତମାନ ଆସିକି ଇନକ୍ୱାରି କଲେ କି କିଛି?
ଇନକ୍ୱାରି କଲେ, ସାର୍ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ସେମାନେ ଇନକ୍ୱାରି କରି ଗଲେ, ତାଙ୍କ ଫଳାଫଳ ସିଏ ଦେବେ। ଆଉ
ଫାୟାରିଂରେ ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହେଉଛି, ଶିକ୍ଷାନୁଷ୍ଠାନ ବି କ୍ଷତିଗ୍ରସ୍ତ ହେଉଛି। ଆଉ ଆମର ଯେଉଁ ବିରି, କୋଳଥ, ଯେତେ ଧାନ ଫସଲ, ଧନ ଜୀବନ ନଷ୍ଟ ହେଉଛି। ଆଉ ଏମାନେ କିଛି ମାନୁନାହାନ୍ତି ଟୋଟାଲି। ତାର ଯେତିକି ରୁଲ୍ ରେଜୁଲେସନ୍ ଯେତିକି ଅଛି କିଛି ନ ମାନି ଆଉ ଜବରଦସ୍ତ ଫାୟାରିଂ କରିକି ଗ୍ରାନାଇଟ୍ ତାଡ଼ିକି ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଆଉ
ଆପଣ ଆଗରୁ ଜିଲ୍ଲାପାଳ?
ହଁ, ଜିଲ୍ଲାପାଳ ପ୍ରଶାସନକୁ ସବୁ ଜଣେଇଥିଲୁ।
ଡୁବୁରି ପାହାଡ଼ ଖନନରେ କେତେ ଅନିୟମିତତା ହୋଇଛି, ଖଣି ଲିଜ୍ଧାରୀ କେତେ ଅଧିକ ଖନନ କରିଛନ୍ତି, ଲିଜ୍ ମିଳିଥିବା ଜମିକୁ ବାଦ୍ ଦେଇ ଅନ୍ୟ ଜମିରୁ ଖନନ କରିଛନ୍ତି କି ନାହିଁ ଏବଂ ଆଖପାଖରେ ଥିବା କେତେ ଚାଷ ଜମି ନଷ୍ଟ ହୋଇଛି, ଏନ୍ଜିଟି ଏସବୁର ସଠିକ୍ ଭାବରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ସମେତ ଖଣି ବିଭାଗ, ରାଜ୍ୟ ପ୍ରଦୂଷଣ ବିଭାଗ, ଶ୍ରୀଜଗନ୍ନାଥ ମନ୍ଦିର ଏବଂ ଖୋର୍ଦ୍ଧା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ଏସବୁର ତଦନ୍ତ ଆରମ୍ଭ କରିଛନ୍ତି 6 ଜଣିଆ ଟିମ୍। ସରଜମିନ ତଦନ୍ତ ପରେ ସମସ୍ତ ତଥ୍ୟ ଏନ୍ଜିଟିକୁ ପ୍ରଦାନ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅନରେବଲ୍ ଏନ୍ଜିଟିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ କମିଟି ବନାହେଇଛି। କମିଟିରେ ଜିଲ୍ଲାପାଳ ମହୋଦୟ ନିଜେ ଅଛନ୍ତି। ସେ ଜିଲ୍ଲାପାଳ ମହୋଦୟ ନୋମିନେଟ୍ କରିଛନ୍ତି ସବ୍ କଲେକ୍ଟର ଖୋର୍ଦ୍ଧାଙ୍କୁ, ତେଣୁ ମୁଁ ଆସିଛି। ମୋ ସହିତ କମିଟିରେ ମେମ୍ବର ଅଛନ୍ତି Regional Officer, State Pollution Control Board, CR officer ଅଛନ୍ତି ଷ୍ଟେଟ୍ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିର ଏବଂ Deputy Director Mining, mining officer, ତହସିଲଦାର ଏବଂ ଆପ୍ଲିକାଣ୍ଟ ଯିଏ ଅଛନ୍ତି ସେ ନିଜେ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ବିସ୍ତୃତ ଭାବରେ ବୁଲିକି ଦେଖିଲୁ। ତାଙ୍କର ଯେଉଁ ଯେଉଁ ପଏଣ୍ଟରେ ଆଲିଗେସନ୍ ଥିଲା, ସେ ସବୁକୁ ଗୋଟି ଗୋଟିକି ତର୍ଜମା ଆମେ କଲୁ ଏବଂ ପୁରା କମିଟି ମିଶିକି ଡିସ୍କସନ୍ କଲେ। କେତେ ଗୁଡ଼ିକ କମନ୍ ସଜେସନ୍ ଅଛି, ସେସବୁ ଜିନିଷ ଆମେ ରିପୋର୍ଟ କରିକି ଅନରେବଲ୍ କୋର୍ଟଙ୍କ ସାମ୍ନାରେ।
ଯେଉଁ ଭାଇ ଆମର ଏନ୍ଜିଟିର ଦ୍ୱାରସ୍ଥ ହେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। ଏଇଟା ବି ଆମେ ଆଗାମୀ ଦିନରେ ଖାଲି ଏହି ତାପଙ୍ଗ ମୌଜା ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ଯେତେ ବି ମୌଜା ଅଛି,
ପ୍ରକୃତରେ
କୌଣସି ବି ଗୋଟେ ପଏଣ୍ଟ ବି ମାନୁନାହାନ୍ତି। ଏନ୍ଜିଟିର ରୁଲ୍ ଅଛି ଗଛ ଲଗେଇବେ ଆଜ୍ଞା, ଗଛ ଲଗାଉନାହାନ୍ତି। ଗଛ ଲଗେଇବା ବଦଳରେ ଗଛ ନଷ୍ଟ କରୁଛନ୍ତି। ଚାଷ ହେଇପାରୁନି ଏଠି। ଆମର ଚାଷ ଜମି ସବୁ ସେମିତି ପଡ଼ିଆ ପଡ଼ିଛି। ଦୁଇରେ ଆମର ଗାଈ ଗୋରୁ ଯାହା ଯେମିତି ଇଏ ହେଉଛନ୍ତି, ଇଏ ଯେଉଁ ଟାଇପ୍ର ଡିପ୍କୁ ଯାଉଛନ୍ତି, ତଳକୁ ଭୂତଳକୁ ଯାଉଛନ୍ତି, ସେଥିରେ ଖସିକି ପଡ଼ିକି ମରୁଛନ୍ତି ଗାଈ।
ଖୋର୍ଦ୍ଧା ତାପଙ୍ଗ ମୌଜା ଗୋଲାପୁଟ ଡୁବୁରି ପାହାଡ଼ରେ ଏକ୍ସେସ୍ ଅଫ୍ ମାଇନିଂ ପାଇଁ ଗ୍ରାମବାସୀ ବର୍ତ୍ତମାନ ଏବେ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ପରିବେଶବିତ୍ ଏବଂ ଶ୍ରୀମନ୍ଦିର ପ୍ରଶାସନର କମ୍ପିଟେଣ୍ଟ ଅଥରିଟି ସମସ୍ତେ ଆଜି ଏହି ଘଟଣାସ୍ଥଳରେ ପହଞ୍ଚି ୟାର ଆଜି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ତେବେ ପ୍ରଶାସନ ଏନ୍ଜିଟିକୁ କ'ଣ ରିପୋର୍ଟ କରୁଛି ଏବଂ ବେଆଇନ ଖନନ ପାଇଁ ସମ୍ପୃକ୍ତ ସଂସ୍ଥା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ତାପଙ୍ଗରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।